ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ନା କହିବେ?
ମୋ ନାଁ ହରିପ୍ରିୟା ନାୟକ, ଗ୍ରାମ ଜିଲ୍ଲା ଗଞ୍ଜାମ, ଗ୍ରାମ ଗୁରୁଣ୍ଡି, ପୋଷ୍ଟ ଗୁରୁଣ୍ଡି। ଆଉ ମୋର ଗୋଟେ ଅନୁଭୂତି ଅଛି। ଡିସେମ୍ବର 12 ତାରିଖରେ ମୁଁ ରାଲିକୁ ଯାଇଥିଲି। ତ ଆମେ ରାଲିରୁ ମାନେ ଷ୍ଟେସନରୁ ଓହ୍ଲିଲା ପରେ ଆମେ ଭାବୁଛୁ ମାନେ କେଉଁଠି ଆମେ ସାମାନ ରଖିବୁ, କେମିତି ଖାଇକି ଯିବୁ ରାଲିକି ଭାବୁଛୁ। ତ ମୋ ଷ୍ଟାଫଙ୍କ ସହିତ ଆମେ ଯାଉଥିଲୁ, ମାନେ ଆମକୁ ଆଉ ବସ୍ ଆଡ଼େ ମାନେ ଆଉ ଆମକୁ ମାନେ ମାନେ ଆମକୁ ଆଲୋଚନା ନାହିଁ। ଆଉ ଆମେ ଦୁଇ ଜଣ ଯାଉଛୁ, ଏମିତି ଦୋକାନ ମାନେ ହୋଟେଲକୁ ଦେଖି ଦେଖି ଯାଉଛୁ। ତ ବସ୍ ଗୋଟେ ଆସିକି ପୁରା ମୋତେ ମାନେ ଲାଗିକି ପୁରା ପଳେଇଲା। ମୁଁ ଭାବୁଛି ମାନେ ମୋତେ କିଏ ଠେଲି ଦେଲା ପରି ମୁଁ ଭାବୁଛି। ତ ଦେଖିଲା ବେଳକୁ ବସ୍ଟା ସେହି ସମୟରେ ମୋର ମାନେ ଗୋଡ଼ ହାତ ମାନେ ଭାଙ୍ଗି ଯାଇଥା, ମାନେ ପୁରା ଛିଡ଼ି ଯାଇଥାନ୍ତା, ବ୍ରେନ୍କୁ ବି ବାଜିଥାନ୍ତା। ତ ମୁଁ ବୋଇଲି ଏତେ ବଡ଼ ବିପଦରୁ ଭଗବାନ ହିଁ ମୋତେ, ଜଗନ୍ନାଥ ମୋତେ ରକ୍ଷା କଲେ। ଆଉ ଯେତେବେଳେ ମଧ୍ୟ ମୁଁ ଭଗବାନଙ୍କୁ ମୁଁ ଚିନ୍ତା କରିବି, ମୋର ଏ କାମ ମାନେ ସକାଳୁ ଗାଧେଇକି ଆସିଲେ ମୁଁ ଭାବିଦେବି, ମୁଁ ଭଗବାନଙ୍କୁ ଜୁହାର କରିଦେବି, ମୋର ଆଜି ଦିନଟା ଭଲରେ ଯାଉ, ମୋ ପିଲାମାନଙ୍କର, ସ୍ୱାମୀ, ସମସ୍ତଙ୍କର ପରିବାର ଦିନଟା ଭଲରେ ଯାଉ। ତ ମୁଁ ଭାବିବି ତ ଭଗବାନ ମୋର ଏ କାମ ସଫଳ ହଉ, ସେ କାମ ସଫଳ, ମାନେ ସେ ଦିନରେ ସେ କାମ ମଧ୍ୟ ସବୁ ସଫଳ ହେଇଯିବ ସାର୍। ଏତିକି ମୋର।
କାଳ ଯାହାଙ୍କୁ ଦେଖିଲେ ଡରେ, ଯିଏ ହେଉଛନ୍ତି କାଳର କାଳ ମହାକାଳ, ମୃତ୍ୟୁର ଯିଏ ହେଉଛନ୍ତି ମୃତ୍ୟୁ, ମୃତ୍ୟୁ ଯାହାଙ୍କୁ ଦେଖିଲେ ଭୟ କରେ, ଆଉ ଯିଏ ତାଙ୍କର ଆଶ୍ରିତ, କାଳ ତାର କ'ଣ କରିବ? ଯିଏ ତାଙ୍କର ଶରଣ ନେଇଛି, ପ୍ରଭୁ ତାକୁ ରକ୍ଷା କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ଜୟ ଜଗନ୍ନାଥ ଟିଭି ଦେଖିପାରେନି କାମ ବ୍ୟସ୍ତତାରେ। ମୁଁ ଅଙ୍ଗନବାଡ଼ି କର୍ମୀ କାମ କରେ, ତ ମୁଁ ମୋବାଇଲ ଦେଖେ ସାର୍, ମୋବାଇଲରେ ସବୁବେଳେ ଦେଖେ ସାର୍।
ଟିଭି
ଯେତେବେଳେ ସମୟ ମିଳେ ମୁଁ ଜଗନ୍ନାଥ ଚ୍ୟାନେଲଟା ଦେଖିବି। ସକାଳୁ ମୁଁ ଗାଧେଇକି 3ଟାରୁ ଉଠିବି, ନହେଲେ ମୋ 4ଟାରୁ ଉଠିବି, ଯାହା ବି ଗାଧେଇକି ଆସିଲା ପରେ ମୁଁ ମୋବାଇଲରେ ଜଗନ୍ନାଥ ଚ୍ୟାନେଲ ଲଗେଇଦେବି ସାର୍।
ଆପଣମାନଙ୍କୁ ମଧ୍ୟ ଗୋଟେ ସୂଚନା ଦେଉଛୁ, ଯଦି ଟିଭିରେ ଆପଣମାନେ ଦେଖିପାରୁନାହାନ୍ତି, ମୋବାଇଲରେ ୟୁଟ୍ୟୁବରେ ଜୟ ଜଗନ୍ନାଥ ଟିଭିରେ ସର୍ଚ୍ଚ କରି ଆପଣମାନେ ସିଧା ପ୍ରସାରଣରେ ଲାଇଭ୍ ଚାଲିଛି, ୟୁଟ୍ୟୁବରେ ମଧ୍ୟ ଲାଇଭ୍ ଚାଲିଛି, ସେଥିରେ ମଧ୍ୟ ଆପଣମାନେ ଦେଖିପାରିବେ। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜୟ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।